ଗୋଟେପଟେ ଶପଥ ଗ୍ରହଣ ଉତ୍ସବ, ଅନ୍ୟପଟେ ଜନ୍ମମାଟିରେ ଉତ୍ସବର ମାହୋଲ। ଓଡ଼ିଶାର ଗୌରବ, ମୟୂରଭଞ୍ଜ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। ଆଜି ଭାରତବର୍ଷ ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଦେଶର ଜଣେ କମ୍ ବୟସ୍କା ଓଡ଼ିଆ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ଆନନ୍ଦର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନିଜସ୍ୱ ସହର ରାଇରଙ୍ଗପୁର ସ୍ଥିତ ପିସିଏମ୍ ଭବନ, ବିଜାତଳା ବ୍ଲକର ବଡ଼ା ମତଳିଆ, ଜାମଦା ବ୍ଲକର ବ୍ଲକ ପଡ଼ିଆ, ପୈତୃକ ଗ୍ରାମ ଉପରବେଡ଼ା, ଶ୍ୱଶୁରଘର ଗ୍ରାମ ପାହାଡ଼ପୁର ସମେତ ରାଇରଙ୍ଗପୁର ଆଖପାଖ ଅଞ୍ଚଳ ସାଙ୍ଗକୁ ସମଗ୍ର ଜିଲ୍ଲାରେ ଧୁମଧାମରେ ନୃତ୍ୟଗୀତ, ଢୋଲ, ମାଦଳ, ଆତସବାଜିରେ ମିଷ୍ଟାନ୍ନ ବଣ୍ଟନରେ ଖୁସି ମନାଉଛନ୍ତି ଅଞ୍ଚଳବାସୀ। ସେହିପରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାରତ ମାତା କି ଜୟ ନାରା ଲଗାଇ ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଖୁସି ମନାଉଛନ୍ତି। ମାଟି ପାଟି ସବୁ ଏକାକାର ହୋଇଯାଇଛି। ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟ ପଛରେ ପଡ଼ିନାହାନ୍ତି। ବିଭିନ୍ନ ସ୍ଥାନରେ ଏଲ୍ଇଡି ମାଧ୍ୟମରେ ରାଷ୍ଟ୍ରପତିଙ୍କ ସମାରୋହ ଉତ୍ସବ ପ୍ରଦର୍ଶିତ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ମଧ୍ୟରେ ସମଗ୍ର ବାମନାଘାଟି ଉପଖଣ୍ଡରେ ଏଭଳି ଅଭୂତପୂର୍ବ ବିରଳ ଉତ୍ସବ କେବେ ଦେଖାଯାଇନଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।